ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ତ ମର୍ଣ୍ଣିଂରେ ଆପଣଙ୍କ ସହିତ କଥା ହେବା ପାଇଁ ଚାଲି ଆସିଲି। ଆଜି ପୁରା ବଢ଼ିଆ ବ୍ଲଗ୍ ଅଛି, ବଢ଼ିଆ ସୁନ୍ଦର, ସବୁଥିରେ ପୁରା ଭରପୁର ମିସିଂ ହେଇକି ଅଛି। ତ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ। ହଁ, ଗୋଟେ କଥା କହିବି, ପ୍ରଥମେ ଆଗେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରାଜୁ ଏଠି ଠିଆ ହେଇକି ଅନେକ ହସୁଛି, କ'ଣ ଗାମୁଛା ପିନ୍ଧିକି ଆସିଛି। ତ କେହି ନୁହଁ। ତ ବର୍ତ୍ତମାନ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ମୁଁ ଅନୁରୋଧ କରିବି ଆପଣମାନଙ୍କୁ। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓ ତାପରେ ଯାଇକି ଜାଣିପାରିବେ ଭିଡ଼ିଓ ମାଧ୍ୟମରେ କ'ଣ ଅଛି। ନହେଲେ ଯଦି ମଝିରେ ଗ୍ୟାପ୍ କରିଦେବେ, ସ୍କିପ୍ କରିଦେବେ, ଜମା ଦେଖିପାରିବେନି। ତ ଚ୍ୟାନେଲକୁ ଯେଉଁମାନେ ନୂଆ କରିକି ଆସୁଛନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ମୋ ପାଇଁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ହେଲା, ମୁଁ ଯେତେବେଳେ ବ୍ଲଗ୍ ବନେଇବି, ଡିଷ୍ଟର୍ବ ସବୁବେଳେ ମୋତେ ଗୋପାଳ କରିବ, ସବୁବେଳେ ଗୋପାଳ, ସବୁବେଳେ କାର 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 ମୁଣ୍ଡ ଖରାପ କରିବ। ତ ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି। ତ ଆମେ ତ ତାଳଚେର ବାକି ଅଛୁ। ଏଠି ପୁରା 7ଟା ପାର୍ଟି ପଡ଼ିଛି, ତ ସବୁ ପାର୍ଟି ପଡ଼ିଛି ଏଠି। ବହୁତ ବଢ଼ିଆ ଲାଗୁଛି ଯାତ୍ରା କରିବା ପାଇଁ। ଆମେ ପଳେଇ ଆସିଲେ। ତ ଆପଣମାନେ ଭଲ ଭାବେ ଜାଣିଥିବେ ପେଡ଼ିପଥର ନେକ୍ସଟ କ୍ୟାମ୍ପ। ତ ନେକ୍ସଟ କ୍ୟାମ୍ପରେ ମୁଁ ଇନଷ୍ଟାଗ୍ରାମରେ ଫଟୋ ସୁଟ୍ କରି ଛାଡ଼ିଛି ମା ଦୁର୍ଗାଙ୍କ ବେଶ, ତା ଦେହରେ କିଛି ଭିଡ଼ିଓ ମୁଁ ଅପଲୋଡ଼ କରିଛି। ଆଉ ତାପରେ ବାକି ସମ୍ବଲପୁରୀ ଗେଟଅପ୍ରେ ଆପଣମାନେ ମୋ ଇନଷ୍ଟାଗ୍ରାମରେ ଯେଉଁମାନେ ଫ୍ୟାନ୍ ଅଛନ୍ତି ମୋର, ଆପଣମାନେ ଦେଖିଥିବେ ନିଶ୍ଚିତ, ତାର କିଛି ଭିଡ଼ିଓ ମୁଁ ସେଣ୍ଡ କରିଛି। ତ ବାକି ରହିଲା, କାଲି ଆମେ ମନ୍ଦିର ଗଲୁ ଆଉ ମାଆଙ୍କର ଫଟୋ ମୁଁ କେବଳ ଉଠେଇଛି, ଭିଡ଼ିଓ ବନେଇ ପାରିଲିନି, କାରଣ ବହୁତ ଗହଳି ଥିଲେ କାଲି। ଆଉ ଘରକୁ ତ ଏଠି ଯିବା ଆସିବା ଲାଗି ରହିଛି, ଆପଣମାନେ ଜାଣୁଛନ୍ତି। ତ ସେମିତି ମାଧ୍ୟମରେ କିଛି ଭିଡ଼ିଓ ଅଛି, ପୁରା ଭଲ, ପୁରା ଖୁସି ଭିଡ଼ିଓଟା ଅଛି, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ତ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ କରିବି। ତ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଏନ୍ଜୟ କରିବେ। ତ let's go, ଆମେ ଡେରି କରିବାନି, ଯିବା, ଭିଡ଼ିଓ ଟିକେ ଦେଖିବା, ଜମା ସ୍କିପ୍ କରିବେନି, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଭିଡ଼ିଓ ଯଦି କିଛି ଭୁଲ ପଡ଼ିଥାଏ, ଆପଣମାନେ ମୋତେ କ୍ଷମା କରିଦେବେ। ମୁଁ ଆପଣମାନଙ୍କୁ ଧରି ଆଉ କାନ ଧରି ଭୁଲ ମାଗି ଦେଉଛି। ତ ମୋ ଫ୍ୟାନ୍ ସାରା ବହୁତ ବଢ଼ିଆ। ତ ଆପଣମାନେ ନେକ୍ସଟ କ୍ୟାମ୍ପର ଜମଟାଙ୍ଗିର ଭିଡ଼ିଓ ତ ଆପଣ ନିଶ୍ଚୟ ଦେଖିଥିବେ। ତାପରେ ସହଲାର କେତେ ମୋତେ ଫ୍ୟାନ୍ ଆସିଥିଲେ, ତ ବାକି କମେଣ୍ଟ ମାଧ୍ୟମରେ ମୁଁ ସବୁ ଦେଖିଲି, ବହୁତ ବଢ଼ିଆ କମେଣ୍ଟ ଦେଇଛନ୍ତି ସମସ୍ତେ। ଆଉ ସମସ୍ତେ ଏମିତିଆ ଭଲ ପାଇବା ଦିଅନ୍ତୁ, ଆଉ କିଛି ନୁହଁ, ମଣିଷ ଜୀବନରେ କିଛି ବି ନାହିଁ, ଭଲ ପାଇବା ବେଟର୍। କେବଳ ମୁଁ ଭିଡ଼ିଓ ଟିକେ, ମୋତେ ଟିକେ ୟୁଟ୍ୟୁବରେ ମୁଁ ଟାଇମ୍ ଦେଇପାରୁନି, ଏଇଥିପାଇଁ ସମସ୍ତଙ୍କର ପିଲା ଅଛନ୍ତି, କାମ କରୁଛନ୍ତି, ତ ମୁଁ ବାକି ନିଜେ ଏଡ଼ିଟିଂ କରିବି, ନିଜେ ପକେଇବି। ତ ସମସ୍ତେ ପଚାରୁଛନ୍ତି, ମ୍ୟାଡ଼ାମ୍ ଟିକେ ଟାଇମ୍ ଦେଲେ ଠିକ୍ ହେବ। ତ ବାକି ଟିକେ ଜଣା ନାହିଁ ମୋତେ, ଯେତିକି ବା ଜାଣିଛି ମୁଁ ସେତିକି କରୁଛି। ତ ଚାଲୁ ଏମିତି ଆସ୍ତେ ଆସ୍ତେ, ଧୀର ପାଣି ପଥର କାଟେ, ମୁଁ କହିଛି, ଚାଲୁ ଦେଖିବା କ'ଣ ହେଉଛି। ଆଉ ତ ଡେରି କରିବାନି, ଯିବା, ଆଜିର ବ୍ଲଗ୍ ଦେଖିବା। ଓକେ, ଟାଟା। ଦେଖିବା କ'ଣ ପାଇଁ ଭାଉଜମାନେ ଏତେ କରୁଛି। ଇଏ କ'ଣ ତ୍ରିଶୂଳ ଫିଶୂଳ ମାରିବୁ ନା କ'ଣ କାହାକୁ? ଇଏ ଓ ମାଇ ଗଡ୍, ଦେଖିଲୁ କ'ଣ ହେଉଛି। ତ ତା ପଛରେ ଗୋଟେ କାରଣ ଅଛି। ସୁମି, କ'ଣ ୟା ପଛରେ କାରଣ?
ତ୍ରିଶୂଳ।
ଯେ କାରଣଟା କ'ଣ ୟା ପଛରେ?
ଆ ପଛରେ କାରଣ ହଉଛି ତ୍ରିଶୂଳ ଧାରିଣୀ ଯୋଉ ମା ଆସିବେ ଏବେ।
ହଁ, ସେ କିଏ ଦୁର୍ଗା? ଏଇଠି କ'ଣ ଚାଲିଛି କିଛି ପ୍ରୋଗ୍ରାମ?
ଚାଲିଛି, ଆଉ ଜାଣିବ, ଦେଖିଲେ ଜାଣିବ। ଆଉ ଏବେ ଜଣେଇଦେଲେ ତ ଭୁଲ ହେଇଯିବ ଆଉ।
ତମ ପୁରୁଣା କଥା ମନେ ପଡି ଯାଉଛି ଆଉ।
ତ ଦେଖନ୍ତୁ, ଚାଲନ୍ତୁ ଯିବା, ଆମେ ଯିବା, ଚାଲନ୍ତୁ। କୁଆଡ଼େ ଯିବା, କ'ଣ କରିବା ସେଇଟା ମୁଁ କହିବି। ସେ ପାଖରେ ଧରି ଛିଡ଼ା ହେଇଛି ଫଟୋ ବର୍ତ୍ତମାନ।
ଏବେ
ଚାଲ ଆମେ। ପୁରା ଜୁମ୍, ହଁ, ମୋତେ କହିବ।
ହୁଁ।
ମୁଁ ଏଥର ଅର୍ଜୁନ ନାଁରେ ଗୋଟେ ଧୋତି ଆଣିବି।
ହୁଁ।
ମତେ ଟିକେ ମନ୍ତ୍ର ଶିଖେଇଦବ।
ସେ ପୂଜା କରୁଛନ୍ତି।
ନହେଲେ ଖାଲି ସେ ଓମ୍ ନମଃ ଶିବାୟ।
ସେ ପୂଜା ସାଧନା କରୁଛନ୍ତି।
ତମ ଗୋଡ଼ କଳା ହେଇଯାଇଛି।
ସୁମି ଏଠି ଅଳତା ଲଗେଇବାରେ ବ୍ୟସ୍ତ। ବର୍ତ୍ତମାନ ବାହାରିଲୁ ଆମେ କୁଆଡ଼େ? ହଁ।
ତମେ ନନା ସେଇଆ ପିନ୍ଧିକି ଯିବ। ତମେ ଯୋଉ ସାଲବେଟା ପଳେଇଯିବ ଗାମୁଛା ପିନ୍ଧିକି ହେଲା।
ବର୍ତ୍ତମାନ ସୁମି କେଡ଼େ ସୁନ୍ଦର ଭାବରେ ଅଳତା ଲଗେଇ
ମୋର ହାଫ ପ୍ୟାଣ୍ଟ ଅଲଗା ଅଲଗା, ମୋର ହାଫ ପ୍ୟାଣ୍ଟ ସବୁବେଳେ।
ଏଇ ଯୋଉ ପୁଳାଏ ବେଗରେ ବେଗ ଧରିକି ଗୁଡ଼ା ସବୁ ବୋଉ ଘରେ ଫୋପାଡ଼ି ଦେଇ ଆସିବି, କିଛି ରଖିବିନି।
ଆମର ପୁରା ପଛରେ ଗୋଟିଏ ବ୍ୟାଗ ନନା, ମୋର ଆଉ ଆଠଟା ପଦ୍ମ ଫୁଲ ଆଣିବି।
ମାଙ୍କ ପାଇଁ ପଦ୍ମ ଫୁଲ। ହଁ, ତୁମେ ଉପାସ ଅଛ?
ୟେସ୍।
ହଉ, ବର୍ତ୍ତମାନ ବାହାରିଲେ ଆମେ। ଚାନ୍ଦିନୀ ଆଇଲା, ଅଳତା ପିନ୍ଧିବ। ସେ ଧଳା ହେଇକି ଆଇଛି, ଦେଖିଲା ବେଳକୁ ଜୋତା ଖୋଲିଲୁ। ତୁ ଆଜି ଦିନଟା ପାଇଁ ଅନା, ମତେ ଟିକେ ଅନା। ତୁ ଆଜି ଦିନଟା ପାଇଁ ସମସ୍ତଙ୍କୁ ଅଳତା ଲଗା ହେଲା।
ଯୋଉ ବାହାଘର
ଭାଉଜମାନେ ଲଗେଇ ଦିଅନ୍ତି ନଣନ୍ଦମାନଙ୍କୁ ଅଳତା, ପ୍ରଥା ଅଛି।
ଏ ସୁମି।
ଆଜ୍ଞା।
ବାହାଘର ବେଳେ ନୂଆ ବୋହୂ ସବୁ ଲଗେଇ ଦିଅନ୍ତିନି? ତୁ ଲଗେଇଦବୁ ତ ପାଉଣା।
ମୁଁ ଆମ ଗାଁରେ ଯେତେ ବୋହୂ ଆସିବେ, କେବଳ ଅଳତା ଲଗେଇବି ବୋଲି ଦୌଡ଼ି ଦୌଡ଼ିକିରି ଯିବି।
ତୁ ବୋହୂ ମାନଙ୍କୁ ଅଳତା ଲଗେଇବୁ ତ?
ଯେତେ ବୋହୂ ଆସିବେ, ମୁଁ ଗୋଡେଇ ଗୋଡେଇ ଯିବି, କେବଳ ଅଳତା ଲଗେଇବି।
ହଁ ନା?
ଆମ ଘର ପାଖରେ, ମାନେ ପାଖାପାଖି ଭିତରେ ଭାଉଜମାନେ ନଣନ୍ଦ ମାନଙ୍କୁ ଅଳତା ଲଗେଇ ଦିଅନ୍ତି, ଏ ପ୍ରଥା ଅଛି। ତମେ ଲଗେଇଦବା କଥା। ଢୋକି ପକେଇଲା।
ତମେ ଯୋଉ ପିନ୍ଧିଲ।
ଆପୁ ମ୍ୟାଡ଼ାମ୍ ବର୍ତ୍ତମାନ ଏଠି ଚନ୍ଦନ ଲଗେଇବାରେ ବ୍ୟସ୍ତ। ମୁଁ କହିଲି, ଆପୁ ମ୍ୟାଡ଼ାମ୍ ଏଠି ଚନ୍ଦନ ଲଗେଇବାରେ ବ୍ୟସ୍ତ। ଆପୁ ମ୍ୟାଡ଼ାମ୍ ଶାଢ଼ୀ କାହିଁ ପିନ୍ଧିଲେ?
ଟିକେ ନାକୁ ଦେଇଛି, ଖାଲି ଦିଅନ୍ତିନି।
ଏଇଟା ଧୁଆ ଡ୍ରେସ୍ ନା ଅଧୁଆ ଡ୍ରେସ୍ଟା? ଏଇ ଅର୍ଜୁନ ନାଙ୍କୁ ପଚାରୁଛି।
ଖାଲି ପାଦ କରନ୍ତିନି ବୋଲି ହେଲା। ଥାଉ, ତୁ ଝିଅ ପିଲାଟା ମାନ।
ଏଇଟା ଧୁଆ ଡ୍ରେସ୍ ନା ଅଧୁଆ ଡ୍ରେସ୍ ପିନ୍ଧିକି ଯାଉଛୁ?
ଏଥିରେ ଗୋଲେଇ ହଉନି।
ମୁଁ ଗୋଟେ ପିନ୍ଧିଥିଲି ମତେ।
କାହିଁ ଏଇନା ଲଗଉନ? ଆମେ ସବୁ ଲଗେଇଲୁ, ଅଳତା ଲଗେଇବନି କେମିତି ଯିବା?
ସୁମି, ରହିଯା, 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 ରହିଯା ତୁ ଯୋଉ।
ପୁଣି ଫୋନ ଫୋନ।
ଅଳତା ବାଜିବା କଥା ଦେଖା ସେଗୁଡ଼ା।
ନା, ତା ମାନେ ବେଶୀ ଇଏ।
ଆଗରୁ ଉତରେ ସାଇଜ ହେଇଥାନ୍ତା। ଚଉଡ଼ା କିରି ଲଗା, ମୋଟା କିରି।
ଇଏ ଗୋଟେ ଜିନିଷ ଗୋଟେ ସୁନ୍ଦର ନ ଦେଖାଗଲେ ଭଲ ଦେଖାଯିବ।
କହିଥିଲା, ସେଥିପାଇଁ ଗୋଟେ ସାଇଡ୍ ପୁଣି ଛାଡ଼ି ଦେଇଥିଲା।
ସେଇଠି କୋଉଠି ନାହିଁ ଦେଖି। ନମିତା କଣ କୁଟି ପକେଇଲାଣି?
ଆଜ୍ଞା, ଡାକିଦେଲେ ଗେଷ୍ଟ ମାନଙ୍କୁ।
ଆମର ଯୋଉ ଓଷା ସେଇଦିନ ଗେଷ୍ଟ
ଅଭି ଆସିବ ବୋଧେ, ଅଭି ଏଇ ରୂପା।
ହେଇଗଲା ତ ମାଉସୀ, ଫଟୋ ଉଠା ହେଇଗଲା। ଆଉ ତୁ କହୁଛୁ ପାକିଲା ଛୁଟି। କଣ ହେଲା?
ଆଉ କେବେ ଆଇଲେ ଆଇବ।
ହଉ ମାଉସୀ, ତାହେଲେ ଆସିବ ଆମେ।
ମତେ ଚିହ୍ନିଥା, ଆମ କଲ୍ କଲେ ଜାଣିବ ହେଲା କି ପାଣି ପଥରେ ବୋଲି ଜାଣି।
ହଉ ଆସ। ଆମର ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବ ଭିଡ଼ିଓ ସବୁ ସରିଗଲା। ଗେଟଅପ୍ ଖାଲି ଦେଖନ୍ତୁ। ତ ପଳେଇ ଆସିଥିଲୁ ପୁରା ଧାନ କିଆରି ଉଠେଇକି ଫଟୋ। ବର୍ତ୍ତମାନ ଯାଉଛୁ, ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ହେଲାଣି, ମେକଅପ୍ ଫେକଅପ୍ ପୁଛିବାର ଅଛି।
ଚାଲ।
ଟାଟା।
ହଉ ଯ, ଆଉ ଯେବେ ଆଇବ ଆଇବ ଆଉ।
ବାହାରିଲୁ ଆମେ ସମସ୍ତେ ବର୍ତ୍ତମାନ ମନ୍ଦିର। ଟାଇମ୍ ହେଇଛି 11:48।
ଧର। ମାନସିକ କହିଛୁ ସେ ଗେଟ୍ ପାଖକୁ।
କିଏ ଆଇଲ ଟିକେ ଭାଇ ଆଉ ଦେଇ କିଏ ଆଉ?
ତ ବର୍ତ୍ତମାନ ଫଟୋ ଆମର ଉଠା ହବ।
ଗଜାନନ।
ଆରେ ତମେ ଏଇଟା ଧରୁନ, ପଡ଼ିବ ମୋବାଇଲ।
ଚାନ୍ଦିନୀ ଫଟୋ ଉଠୁଥିଲା। ସବୁ ଗାଡ଼ିରେ ବସିଲେ, ସେପଟର ଗାଡ଼ିରେ ବାହାରିଲେ, ଏପଟେ ଗାଡ଼ି ବାହାରିଲେ ଆମର। ଅଧା ଦିନ ଚାଲ, ଶୀଘ୍ର ଚାଲ। ଇଏ ଗୋଟେ ଲୋକ ଆଜି ମନ୍ଦିର ଯାଉଛନ୍ତି। କ'ଣ ହାଣେ କହିଲା ବେଳକୁ ସେଠି ଆପୁ ଉପରେ ଚଢ଼ିଗଲାଣି କୁଆଡ଼େ ସେପଟେ। କ'ଣ କହୁଛୁ ତୁ?
ମୋ ସ୍ୱାମୀ ମନ୍ଦିର ଯାଆନ୍ତି।
କାହିଁକି ବା? ମୁଁ ତ କାହିଁ ଦେଖିନି, ମୁଁ ତ କାହିଁ ଦେଖିନି। ଆସ।
ତତେ ଯେତେବେଳେ ଦେଖଉଥିଲେ ନା, ବର୍ତ୍ତମାନ ଦେଖି ଏଇଟା ମୁଁ ଦେଖିଲି।
ତ ଯିବା। ତ ଫ୍ରେଣ୍ଡସ୍, ଆମେ ବୁଲି ବୁଲି ଆସି ପହଞ୍ଚିଗଲୁ ତାଳଚେର। ତ ତାଳଚେରର ଆମର ପାଟି ପଡ଼ୁଛି, ପଳେଇ ଆସିଲୁ ରାଜ ପାଟି। ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି। କୁଆଡ଼େ ତମେ ଆସିଥିଲ ଆଗରୁ କେବେ? ହଁ, କ'ଣ ଘର ଏଇଠି ପାଖ, ତମେ ଆସିନ?
ନା, ଏଇ ଜାଗା ଦେଖିନଥିଲି।
ଜାଗା ଦେଖିନଥିଲ? ଆଉ
ମନେ ନଥିବ, ଆସିଥିଲି ଟିକେ ଛୋଟ।
ଛୋଟବେଳେ? ହଁ,
ମନେ ନଥିବ, ଭଲ ଜାଗା ଦେଖିଥିଲେ।
ତ ଆପଣମାନେ ଦେଖିଲେ।
ତା ଉପରୁ ଚକ୍ରଟା ଉଠେଇ ଜାଣ।
ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର, ବହୁତ ସୁନ୍ଦର।
କିନ୍ତୁ ହେଇଛି ଗୋଟେ କଲେଜଟା ନାଇଁ।
ମସ୍ତ। ୱାଓ, ଗେଟ୍ ବନ୍ଦ ଅଛି ତ ବାହାରକୁ ଯାଇପାରିଲାନି ନା। ତ ଏପଟରେ ବି ନଦୀଟା।
I love Talcher.
ସେପଟେ ତା ପଛପଟଟା ହେଉଛି ନଦୀଟା ନା।
କେତେ ବଡ଼ ବଡ଼ ମେଢ଼ ଜାଗା ନା।
ବହୁତ ସୁନ୍ଦର ହେଇଛି, ଏବେ କଲରଫୁଲ୍ ଦିଆହେଲା ନା।
ସବୁ ସେମିତି ପୂର୍ବ ଗଲେ ସବୁ ଭଲ ଜାଗା ନା। ଝରକା ସବୁ ଦେଖୁଛୁ ଜଣେ ଠାକୁର।
ସେତେବେଳେ ସବୁ ଝରକା ଦେଖ, ଛୋଟ ଛୋଟ। ଆପଣମାନେ ଦେଖନ୍ତୁ କେତେ କୁନି କୁନି ଝରକା, କୁନି କୁନି ପୁରା ଝରକା ହେଇଛି। ଟିକେ ତାଳଚେର ମାର୍କେଟ ବୁଲା ଚାଲିଛି, ତାଳଚେର ଟାଉନ ବୁଲିଲୁ। ବୁଲିଲ? ଆହୁରି ଅଛି, ବଢ଼ିଆ ଲାଗିଲା।
ୟେସ୍, ବଢ଼ିଆ ଲାଗିଲା, ବହୁତ ଫାଇନ୍, ବହୁତ ଫାଇନ୍।
ହଁ, ଫାଇନ୍।
ତମ ଦେହ ତମ କାବେରୀ ମ୍ୟାଡ଼ାମ,
କ'ଣ
ଇଏ ତମ ଶ୍ୱଶୁର ଘର ଏରିଆ।
ମତେ କଣ ଦେଖାଯାଉଛି? ତମେ ତ ଉପରକୁ ଟେକିଛ କ୍ୟାମେରା। କ'ଣ ହେଇଛି?
କେମିତି ଲାଗୁଛି ତାଳଚେର?
ବଢ଼ିଆ ଲାଗିଲା ସତରେ। ମୁଁ ଭାବିନଥିଲି ଏତେ ଏମିତି କଳା ଏରିଆରେ ଏମିତି ସୁନ୍ଦର ସୁନ୍ଦର ଜାଗା ଅଛି ବୋଲି। ମୋତେ ବହୁତ ବଢ଼ିଆ ଲାଗେ। ମୁଁ ଯେବେ ନେକ୍ସଟ ଘରେ ରହିବା ପ୍ରୋଗ୍ରାମ ହବନି କି, ମାନେ ଯାତ୍ରା ଛାଡ଼ିକି ସବୁଦିନ ବୁଲେଇ ଆଣିବ, ହେଲା? ଆଣିବ ନା?
ୟେସ୍।
ହଁ ହଁ କି ନା କହୁନ, ସମସ୍ତେ ଶୁଣୁଛନ୍ତି ବା। ଆଣିବ।
କାଇଁ ହସୁଛ?
କାଇଁ ହସିଲି? ତମେ ହଁଟା ମାରୁଛ ଖୋଲିକି, ହଁଟା ମାରିଲେ ସିନା ହବ, କେମିତି କଣ ହବ? ହଉ ଠିକ ଅଛି, ଆମେ ବୁଲାବୁଲି ସାରି ଆପଣଙ୍କ ସହିତ କଥା ହେବୁ।
ଦେଖ, ସବୁଠୁ ବେଶୀ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ହେଉଛି ବ୍ରାହ୍ମଣୀ ନଈ।
କୋଉଟା? ହଁ, ତା ପାଖରେ ନା।
ବ୍ରାହ୍ମଣୀ ନଦୀ ଆମର ପୁରା ଏମିତି ରାଜପ୍ରସାଦକୁ ଲାଗିକି ଅଛି ବ୍ରାହ୍ମଣୀ ନଦୀ।
ଭାଇ କୁଆଡ଼େ ପଳେଇଲେ? କୁହ। ହଁ, ମୁଁ ଯାଉଛି, ମୁଁ ଗୋଟେ ରିଲ୍ସ କରିଦ ସେଇଠୁ ଆଣିବ ହେଲା। ଓକେ, ଟାଟା।